ଫ୍ରେଣ୍ଡସ୍, ନମସ୍କାର। ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ମିନି ବ୍ଲଗ୍କୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ରେସିପି ଦେବା ପାଇଁ, ତ ପନିରକୁ କାଟିକି ପିଆଜ, ଟମାଟର, କ୍ୟାପ୍ସିକମ୍, ଗ୍ରୀନ୍ ମଟର କାଟିକି ରେଡ଼ି କରିଦେଲି। ପନିରକୁ ଗୋଟେ ଖୁରିକୁ କାଟି ସାରିବା ପରେ ତା ଦେହରେ ଦେଇଥିଲି ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଚିଲି ପାଉଡ଼ର ଦେଇକି ଭଲ ଭାବରେ ଭାଜି ନେଇଥିଲି ତେଲରେ। ତାପରେ ପୁଣି ତେଲରେ ଦେଇଥିଲି ତେଜପତ୍ର ସହିତ ଗରମ ମସଲା। ତାପରେ ପିଆଜକୁ କିଛି ସମୟ ଭାଜି ଦେଇଥିଲି। ପିଆଜ ଭାଜିବା ପରେ ଦେଇଥିଲି କ୍ୟାପ୍ସିକମ୍, ତାପରେ ଦେଇଥିଲି ଟମାଟର, ତାପରେ ଲୁଣ ଆଉ କାଶ୍ମୀରୀ ଚିଲି ପାଉଡ଼ର, ହଳଦୀ ଦେଇକି ଭଲ ଭାବରେ ଭାଜି ନେଇଥିଲି। ତାପରେ ଦେଇଥିଲି ଗ୍ରୀନ୍ ମଟରକୁ। ଗ୍ରୀନ୍ ମଟର ଦେଇ ସାରିବା ପରେ ତା ଦେହରେ ମସଲା ଆଡ଼୍ କରିଥିଲି, ଯେଉଁଟାକି ଅଦା, ପିଆଜ, ରସୁଣ, ଜିରା ଆଉ ଶୁଖିଲା ଲଙ୍କାର ପେଷ୍ଟ। ତାପରେ ଦେଇଥିଲି ପନିର ମସଲା। ତ ମସଲା କଷାକଷି ହେଇଗଲା ପରେ ପନିରକୁ ଆଡ଼୍ କରିକି ଭଲ ଭାବରେ କଷିକି ପାଣି ଦେଇ ଦେଇଥିଲି। ତାପରେ ଫୁଟିଗଲା ପରେ ଦେଇଥିଲି ଧନିଆ ପତ୍ର। ରେଡ଼ି ହେଇଯାଇଥିଲା ଆମର ପନିର। ଯେମିତିକି ପୁଣି ପୂର୍ବ ଭିଡ଼ିଓରେ ବି କହିଥିଲି, ଗିଫ୍ଟ ଆସିଛି ଛୁଆମାନଙ୍କ ପାଇଁ କ'ଣ। ତ ନୂଆ ଜିନିଷଟେ ଆସିଛି ଛୁଆମାନଙ୍କ ପାଇଁ, ଯେହେତୁ ପଢ଼ା ଷ୍ଟାର୍ଟ କଲେଣି।
ପଢ଼ିବ ଯେ।
ଷ୍ଟଡି ଟେବୁଲ୍ ଆଣିଛନ୍ତି ତାର ବାପା। ଆୟାଂଶ, ଅନ୍ଭି ଦୁଇ ଜଣ ଶୋଇଥିଲେ, ଉଠିକି ଦେଖିଛନ୍ତି ତାଙ୍କର ଗିଫ୍ଟକୁ। ଏଠି ମୁଁ ଅନ୍ବିତକୁ ଟିକେ ଚିଡ଼େଇ ଦେଉଥିଲି, ତୋ ପାଇଁ ଆସିନି ବୋଲି। ତ ମୋତେ ଟିକେ ଛୁଆମାନଙ୍କୁ ଚିଡ଼େଇ ଦେବାକୁ ଭଲ ଲାଗେ। ତ ତାଙ୍କର ଷ୍ଟଡି ଟେବୁଲ୍ ଆସି ସାରିବା ପରେ ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ବସି ପଡ଼ିଥିଲେ ବହିପତ୍ର ଧରିକି ପଢ଼ିବା ପାଇଁ। ତ ଆର ଦିନ ମୋତେ ବହୁତ ଥଣ୍ଡା ହେଇଯାଇଛି, ମୋ ଟୋନ୍ରୁ ଜାଣିପାରୁଥିବେ। ଶୁଖା ଭାତ ସହିତ ଡାଲି ଆଉ ଟିକେ ପୋଡ଼ାପୋଡ଼ି ଖାଇଥିଲୁ। ଠିକ୍ ସନ୍ଧ୍ୟା ହେଇ ଆସୁଥିଲା, ଗୋଟେ ପ୍ରସେସନ୍ ଯାଉଥିଲା, ଛୁଆମାନଙ୍କୁ ଧରିକି ପଳେଇ ଯାଇଥିଲୁ ଟିକେ ପ୍ରସେସନ୍ ଦେଖିବା ପାଇଁ। ତାପରେ ସନ୍ଧ୍ୟାରେ ଟିକେ ଇଭିନିଂ ୱାର୍କ କରିକି ଘରକୁ ଫେରିଥିଲୁ। ଯେହେତୁ ଥଣ୍ଡା ଏତେ ଜୋର, କିଛି ଆଉ ରୋଷେଇ କରିବା ପାଇଁ ଭଲ ଲାଗୁନଥିଲା, ସେଥିପାଇଁ ରାତିରେ ବିରିୟାନୀ ଆସିକି ଖିଆ ହେଇଥିଲା। ତ ଆପଣମାନଙ୍କ ଦେହ ଏମିତି ଖରାପ ହେଇଥିଲେ ବାହାରୁ ମଗେଇ ଖାଆନ୍ତି କି ନାହିଁ, କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ।